ସମୀକ୍ଷା ଚରଣକୁ ଭଲ ପାଏ। ସେ ତାକୁ ବାହା ହବାକୁ ଚାହେଁ। କେବଳ ସମୀକ୍ଷା ନୁହଁ, ମୁଁ ବି ଚାହେଁ ସମୀକ୍ଷା ଚରଣକୁ ବାହା ହେଇଯାଉ।
ହେଲେ ମା, କାହିଁକି ଆପଣ ଏମିତି କାହିଁକି ଚାହାନ୍ତି?
ମା ସମୀକ୍ଷା, ତୁ ବହୁତ ଥକି ଯାଇଥିବୁ, ଯା ତୋ ରୁମକୁ ଯାଇକି ଆରାମ କର। ମୋର ମଙ୍ଗଳା ସାଙ୍ଗରେ କିଛି କଥା ଅଛି। ତୁ ଜାଣିବାକୁ ଚାହୁଁଛୁ ନା ଏମିତି ମୁଁ କାହିଁକି କଲି? କେବଳ ତୋ ପାଇଁ। ତୁ ଯେବେଠୁ ଏ ଘରକୁ ଆସିଛୁ ମୋ ଜୀବନକୁ ନର୍କ କରିଦେଇଛୁ। ଯେବେଠୁ ତୁ ଏ ଘରକୁ ଆସିଛୁ ସେବେଠୁ ମୋ ପୁଅ ଚରଣ ଆଉ ମୋ ପୁରା ପରିବାର ନାଁକୁ ମାତ୍ର ମୋର ହେଇକି ଅଛନ୍ତି, କିନ୍ତୁ ତୁ ସମସ୍ତଙ୍କୁ ମୋଠୁ ଛଡ଼େଇ ନେଇଯାଇଛୁ। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତତେ ଘୃଣା କରେ ମଙ୍ଗଳା, ବହୁତ ମାତ୍ରାରେ ଘୃଣା କରେ।
ତା ମାନେ ଆଜି ଯାଏଁ ଆପଣ ଭଲ ବାର ଅଭିନୟ କରୁଥିଲେ ମା, ଛଳନା କରୁଥିଲେ।
ହଁ ହଁ ମଙ୍ଗଳା, ଆଜି ଯାଏ ମୁଁ ଛଳନା କରୁଥିଲି, ଅଭିନୟ କରୁଥିଲି। ତତେ କ'ଣ ବୋଲି ଲାଗିଲା ମୁଁ ଏତେ ସହଜରେ ବଦଳିଯିବି? ସତରେ ମଙ୍ଗଳା, ତତେ ବୋକି ବନେଇବା ବହୁତ ସହଜ। ମଙ୍ଗଳା, ତୁ ବଡ଼ ଆରାମରେ ସମସ୍ତଙ୍କୁ ବିଶ୍ୱାସ କରିଯାଉ ନା? ଆରେ ମୁଁ ତ ଠିକ୍ ଏଇ ସମୟକୁ ଅପେକ୍ଷା କରିଥିଲି, ଆଉ ମୁଁ ଭାବୁଥିଲି ଯେ ତତେ ମୁଁ ଆମ ଜୀବନରୁ କେମିତି ବାହାର କରିବି। ଆଉ ଠିକ୍ ସମୟରେ ସମୀକ୍ଷା ସାଙ୍ଗରେ ମୋର ଦେଖା ହେଇଗଲା, ଆଉ ସେ ମୋ ପ୍ରସ୍ତାବରେ ରାଜି ହେଇଗଲା, ଆଉ ମୋ ଯୋଜନାରେ ସେ ମୋତେ ସାହାଯ୍ୟ କରିବେ ବୋଲି କଥା ବି ଦେଲା। ଆଉ ଏବେ ସେ ସମ୍ପୂର୍ଣ୍ଣ ଭାବରେ ଚରଣ ପ୍ରେମରେ ପଡ଼ିଯାଇଛି, ଯେଉଁଟାକି ମୋ ପାଇଁ ବହୁତ ଭଲ ହେଲା। ତୁ ଦେଖିବୁ ମଙ୍ଗଳା, ମୁଁ ସମୀକ୍ଷା ଆଉ ଚରଣର ବାହାଘର ବହୁତ ଧୁମଧାମରେ କରିବି, ଆଉ ତତେ ସବୁଦିନ ପାଇଁ ଚରଣ ଜୀବନରୁ ଆଉ ଏ ଘରୁ ଗଳା ଧକ୍କା ଦେଇ ବାହାରକୁ ବାହାର କରିଦେବି।
ଏତେ ଘୃଣା ମୋ ପାଇଁ, ଆପଣଙ୍କ ମନରେ ଏତେ କ୍ରୋଧ। ମୁଁ ତ ଭାବୁଥିଲି ସବୁ କିଛି ଏକଦମ ଠିକ ହେଇଯାଇଛି, ଆପଣ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛନ୍ତି। ନିଜ ମା ଭଳି ଆପଣଙ୍କୁ ଭଲ ପାଇଲି, ମାଠୁ ବି ବେଶୀ ଭଲ ପାଇବା ଦେଲି। ହେଲେ ଏବେ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ଆପଣ ଏସବୁ କ'ଣ କହିଯାଉଛନ୍ତି। ହେଲେ ମା, ସବୁଥର ପରି ଆପଣ ଯେତେ ଚେଷ୍ଟା କରିବାର କଥା କରନ୍ତୁ, କିନ୍ତୁ ସବୁଥର ପରି ଆପଣ ହାରିବେ। କାହିଁକି ନା ମୁଁ ମୋ ଚରଣ ବାବୁଙ୍କୁ ବହୁତ ଭଲ ପାଏ, ଆଉ ମୁଁ ତାଙ୍କୁ କେବେ ବି ଛାଡ଼ିବିନି।
ତୁ ଯେତେ ଚେଷ୍ଟା କରିବା କଥା କର ମଙ୍ଗଳା, ଏଥର କିନ୍ତୁ ଜିତ୍ ମୋର ହିଁ ହବ।
ସମୀକ୍ଷା ଚରଣକୁ ଭଲ ପାଏ, କେବଳ ସମୀକ୍ଷା ନୁହଁ, ମୁଁ ବି ଚାହେଁ ସମୀକ୍ଷା ଚରଣକୁ ବାହା ହେଇଯାଉ।
ମୁଁ ମୋ ବିଶ୍ୱାସ ଆଉ ସାହସକୁ କେବେ ବି ଟଳମଳ ହବାକୁ ଦେବିନି। ଯାହା କିଛି ବି ହେଇଯାଉ, ମୁଁ ଆପଣଙ୍କୁ ମୋଠୁ କେବେ ବି ଅଲଗା ହବାକୁ ଦେବିନି। କେବେ ବି ଦେବିନି ଆପଣଙ୍କୁ ଅଲଗା ହବାକୁ ଚରଣ ବାବୁ, କେବେ ବି ଦେବିନି।
ହେଲେ ଆଣ୍ଟି, ଆପଣ ସେ ପାଉଡରଟା କୋଉଠୁ ଆଣିଥିଲେ? ଯେତେବେଳେ ମୁଁ ସେ ପାଉଡରଟା ସେ କୋଲ୍ଡ ଡ୍ରିଙ୍କସରେ ଗୋଳେଇକି ଚରଣକୁ ପିଇବାକୁ ଦେଲି, ସେଟା ପିଇବା ମାତ୍ରକେ ଚରଣଙ୍କର ମଙ୍ଗଳାଙ୍କ ପ୍ରତି ବ୍ୟବହାରଟା ହଠାତ୍ ବଦଳିଗଲା।
ମୁଁ ସେ ମନ୍ତୁରା ପାଉଡର ଜଣେ ବହୁତ ବଡ଼ ସିଧୁ ବାବାଙ୍କ ପାଖରୁ ଆଣିଥିଲି, ଆଉ ମୁଁ ତାଙ୍କୁ ଯାଇକି କହିଲି ଯେ ଆପଣ ମୋତେ ଏମିତି ଗୋଟେ ଜିନିଷ ଦିଅନ୍ତୁ ଯେଉଁଟାକି ମୋ ସାମ୍ନାରେ ଥିବା ଲୋକ ମୋ ଇସାରାରେ ଚାଲିବ। ବାସ୍, ବାବା ମୋତେ ସେ ମନ୍ତୁରା ପାଉଡର ଦେଇଦେଲେ, ଯେଉଁଟାକି ତୁ ଚରଣକୁ ପେଇ ସାରିଛୁ। ଏବେ ଚରଣ ଠିକ୍ ସେୟା ହିଁ କରିବ ଯାହା ମୁଁ ଚାହିଁବି। ମୁଁ ଚାହୁଁଥିଲି ଚରଣ ମଙ୍ଗଳାକୁ ପ୍ରଚଣ୍ଡ ମାତ୍ରାରେ ଘୃଣା କରୁ, ଆଉ ଏବେ ଠିକ୍ ସେ ସେୟା ହିଁ କରିବ। ମଙ୍ଗଳାକୁ ସେ ଘୃଣା କରିବ।
ତା ମାନେ ତାହେଲେ ଏଇଆ ହେଲା ଯେ ଚରଣ ଖୁବ୍ ଶୀଘ୍ର ସେ ମଙ୍ଗଳାକୁ ଏ ଘରୁ ବାହାର କରି ଫିଙ୍ଗିଦେବେ ଆଉ ମୋ ବାହାଘର ଚରଣଙ୍କ ସାଙ୍ଗରେ ହେଇଯିବ, ଏଇଆ ତ?
ବହୁତ ଶୀଘ୍ର ନୁହଁ ସମୀକ୍ଷା, ମୁଁ ଦେଖିବାକୁ ଚାହେଁ ମାତ୍ର ଏ 2-3 ଦିନ ଭିତରେ ଚରଣ ସାଙ୍ଗରେ ତୋର ବାହାଘରଟା ହେଇଯାଉ। ରୁହ, ଏଇ ଭିତରକୁ ଆସ, ଭିତରକୁ ଆସ କହିଲି ପରା। ମୁଁ ଦେଖୁଛି ତମେ ଦି ଜଣ ତମ ପ୍ରକୃତି ଛାଡ଼ିବନି।
ସମୁଦ୍ରଣୀ, ମୁଁ ସତ କହୁଛି, ମୁଁ ତମ ରାଣ ଖାଉଛି। ନାଇଁ ନାଇଁ ନାଇଁ, ମା ମଙ୍ଗଳାଙ୍କ ରାଣ ଖାଇ କହୁଛି, ଆମେ କିଛି ଶୁଣିନୁ କି କିଛି ଦେଖିବି ନାହୁଁ, କିଛି ଦେଖିନୁ।
ତମେ ଦି ଜଣ କେତେ ପାରିଲା ବାଲା ମଣିଷ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ତମେ ମା ଝିଅ ଦି ଜଣ ଯାକ ଯଦି ଏ ଘରେ ରହିବା ପାଇଁ ଚାହୁଁଛ ତାହେଲେ ନିଜ ନିଜ ମୁହଁ ବନ୍ଦ ରଖିବ, ଆଉ ମୁଁ ଯାହା କହିବି ସେଇଆ କରିବ।
ହଁ ହଁ ସମୁଦ୍ରଣୀ, ତମେ ଯେମିତି କହିବ ଆମେ ଠିକ ସେମିତି ହିଁ କରିବୁ, ଠିକ ସେମିତି।
ମା, ସବୁବେଳେ ସତ୍ୟବାଦୀ ଆଉ ଭଲ ମଣିଷକୁ କାହିଁକି ପରୀକ୍ଷା ଦେବାକୁ ପଡ଼େ? ସୌଦାମିନୀ, ମଲ୍ଲିକା ଆଉ ଭାନୁମତି ଭଳି କୁଚକ୍ରୀ ମଣିଷମାନଙ୍କୁ କାହିଁକି ନୁହେଁ?
ହୀରାକୁ ଯେତେ ଘଷିଲେ ଓ ମାଜିଲେ ସେ ବେଶୀ ବେଶୀ ଚମକେ। ସୁନାକୁ ଶୁଦ୍ଧି ହେବା ପାଇଁ ନିଆଁରେ ପୋଡ଼ିବାକୁ ପଡ଼େ। ଭଲ ମଣିଷମାନେ ଦୁଃଖ ପାଇଥାନ୍ତି, ସେମାନଙ୍କୁ କଷ୍ଟଦାୟକ ପରୀକ୍ଷା ଦେଇ ଗତି କରିବାକୁ ପଡ଼େ। ସେମିତି କଲେ ଯାଇକି ସେମାନଙ୍କ ଜୀବନ ଯାତ୍ରା ସୁଖଦାୟକ ହେଇଥାଏ ଆଉ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। କାହିଁକି ନା ସେ ଯାହା ବି କରନ୍ତି ତମର ଭଲ ପାଇଁ କରନ୍ତି। ଆଉ ଗୋଟେ କଥା, ଭଗବାନ ଭଲ ମଣିଷଙ୍କର ବହୁତ ପରୀକ୍ଷା ନିଅନ୍ତି, ହେଲେ କେବେ ସେମାନଙ୍କର ହାତ ଛାଡ଼ନ୍ତିନି। ଖରାପ ମଣିଷମାନଙ୍କୁ ଭଗବାନ ବହୁତ କିଛି ଦିଅନ୍ତି, ହେଲେ କେବେ ତାଙ୍କର ହାତ ଧରନ୍ତିନି।
ଚରଣ ବାବୁ, ଏବେ ଆପଣଙ୍କ ଦେହ କେମିତି ଅଛି?
କାହିଁ, ମୋ ଦେହ କ'ଣ ହେଇଥିଲା କି?
ନାଇଁ, ମାନେ କଥା କ'ଣ କି, କାଲି ରାତିରେ ଆପଣ ପ୍ରଥମ ଥର ପାଇଁ ଡ୍ରିଙ୍କସ୍ କରିକି ଆସିଥିଲେ ତ, ସେଇଥିପାଇଁ ପଚାରୁଥିଲି। ହେଲେ ମନେ ରଖନ୍ତୁ, ୟା ପରଠୁ ଯଦି ଆପଣ ଆଉ କେବେ ବି ଡ୍ରିଙ୍କସ୍ କରନ୍ତି ନା, ତାହେଲେ ମୁଁ ଜମାରୁ ବି କଥା ହେବି।
ଠିକ୍ ଅଛି, କିଏ କହୁଛି ତମକୁ ମୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ? ନ ହୁଅ।
ଚରଣ ବାବୁ, ଆପଣ ମୋ ସାଙ୍ଗରେ ଏମିତି କାହିଁକି କଥା ହେଉଛନ୍ତି?
ଦେଖ ମଙ୍ଗଳା, ତମେ ଏମିତି ଗାଉଁଲି ସ୍ତ୍ରୀ ଲୋକ ଭଳିଆ କଥାବାର୍ତ୍ତା କରନି, ମଦ ପିଅନି, ପାର୍ଟି ଫଙ୍କସନ୍ ଆଟେଣ୍ଡ କରନି। ଆରେ ଏସବୁ ଫେମସ୍ ଆଉ ସକ୍ସେସଫୁଲ୍ ହେବା ପାଇଁ ନିହାତି ଜରୁରୀ। ତମେ ବି ଏସବୁ ଜାଣିବ କେମିତି? ତମେ ଏ ଘରର ଚାରି କାନ୍ଥ ଆଉ ତମ ଛୋଟ ଦୁନିଆରୁ ବାହାରକୁ ବାହାରିଥିଲେ ସିନା କେବେ ଜାଣିଥାନ୍ତ। ମୋତେ ବହୁତ ଦିନ ପରେ ମୋ ମନ ପସନ୍ଦର ଗୋଟେ ଅପରଚ୍ୟୁନିଟି ମିଳିଛି, ଆଉ ଏ ସଫଳତା ପାଇବା ପାଇଁ ମୋତେ କେହି ବି ଅଟକେଇ ପାରିବେନି, ଏମିତିକି ତମେ ବି ନୁହଁ। ତମେ ସମୀକ୍ଷାକୁ ଦେଖ, ଯିଏକି ଏ ଦୁନିଆ ସାଙ୍ଗରେ ପାଦ ମିଳେଇକି ଚାଲୁଛି, ଆଉ ଅନ୍ୟପଟେ ତମେ ଜଣେ ସ୍ତ୍ରୀ ଲୋକ ଯିଏକି ବିତି ଯାଇଥିବା ମାନ୍ଧାତା ସମୟରେ ଜୀବନ ଜିଉଁଛି।
ମା, ତମର ସେ ସୌଦାମିନୀ ନନ୍ଦର ସବୁ ପ୍ରପର୍ଟିକୁ ହାସଲ କରିବାର ପ୍ଲାନଟା ତ ଫସର ଫାଟିଗଲା।
ତୁ ଠିକ କଥା କହିଛୁ, ଠିକ କଥା କହିଛୁ ତୁ ମଲ୍ଲିକା। ସେ ସୌଦାମିନୀ ନନ୍ଦ ତ ବହୁତ ବଡ଼ ଚାଲାକି ବାହାରିଲା। ସେ ଏତେ ଚାଲାକ, ଏତେ ଚାଲାକ, ସେ ମୂଳରୁ ସେ ସମୀକ୍ଷା ସାଙ୍ଗରେ ଥିଲା। ହେଲେ ଆମକୁ ଏକଥା ଜମା ବି ଜଣା ନଥିଲା, କାହିଁକି ନା ସେ ସୌଦାମିନୀ ନନ୍ଦ ମଙ୍ଗଳା ଆଗରେ ନାଟକ କରୁଥିଲା, ଉପରେ ଉପରେ ଭଲେଇ ଦେଖେଇ ହଉଥିଲା। ମତେ ଲାଗୁଥିଲା ସମୀକ୍ଷାକୁ ଆମେ ବ୍ୟବହାର କରି ମଙ୍ଗଳା ଆଉ ଚରଣକୁ ସବୁଦିନ ପାଇଁ ଅଲଗା କରିଦବା, ଆଉ ତାପରେ ସେ ତିନି ଭାଇକୁ ବି ଅଲଗା ଅଲଗା କରିଦବା। ଆଉ ସୌଦାମିନୀର ପରିବାର ଯେତେବେଳେ ନଷ୍ଟ ଭ୍ରଷ୍ଟ ହେଇଯିବ, ଆଉ ସେମାନେ ଯେତେବେଳେ ଦୁଃଖ କଷ୍ଟରେ ବୁଡ଼ିକି ଥିବେ, ଠିକ ସେତିକି ବେଳେ ତାଙ୍କ ଧନ ସମ୍ପତ୍ତି, ତାଙ୍କ ଟଙ୍କା ପଇସା, ତାଙ୍କର ସବୁ କିଛି ଆମେ ଆମ ନିଜ ନାଁରେ କରିନବା। କିନ୍ତୁ ନା, ମତେ ଲାଗୁଥିଲା ଏ ଯୋଉ ଗେମ୍ ସବୁ ହଉଛି ମୁଁ ଖେଳୁଛି ମୁଁ, ହେଲେ ମୁଁ ଭୁଲ ଥିଲି। ଏ ସୌଦାମିନୀ ତ ମୂଳରୁ ପ୍ଲାନ୍ ବନେଇକି ବସିଛି। ମତେ ଲାଗୁଥିଲା କି ଯାହା ସବୁ ଗେମ୍ ପ୍ଲାନ୍ ହଉଛି ଏସବୁକୁ ମୁଁ କରୁଛି, ମୁଁ ବହୁତ ବଡ଼ ଚାଲାକ। ହେଲେ ମୁଁ ଭୁଲ ଥିଲି, ମୁଁ ଭୁଲ ଥିଲି। ଏ ସୌଦାମିନୀ ନନ୍ଦ ମୋ ଠାରୁ ଆହୁରି ବଡ଼ ଚାଲାକ। ଆଉ ସବୁ ଗେମ୍ ପ୍ଲାନ୍, ଯେତେ ସବୁ ବଡ଼ ବଡ଼ ଗେମ୍ ପ୍ଲାନ୍ ସୌଦାମିନୀ ନନ୍ଦ ଖେଳୁଛି, ଖେଳୁଛି ସିଏ।
ତାହେଲେ ମା, ଏବେ ଆମେ କ'ଣ କରିବା?
କ'ଣଟା ଆଉ କରିବା? ନା ନା, ଆମେ ଆଉ କ'ଣଟା କରିବା? ସେ ସୌଦାମିନୀ ଯେମିତି ଯେମିତି କରିବାକୁ କହିଛି, ଆମେ ଠିକ ସେମିତି ସେମିତି ସବୁ କରିବା। ଆମକୁ କରିବାକୁ ବାଧ୍ୟ। ସିଏ କ'ଣ କହିଲା ତୁ କ'ଣ କିଛି ଶୁଣିପାରିଲୁନି? ଆମେ ଯଦି ତା କଥା ନ ମାନିବା, ତାହେଲେ ସିଏ ଆମକୁ ସବୁଦିନ ପାଇଁ ତା ଘରୁ ତଣ୍ଟି ଅମରିକି ବାହାର କରିଦବ।
ମା, ଏଇ ନିଅନ୍ତୁ ଆପଣଙ୍କ କ୍ଷୀର।
ରହିଯାଆନ୍ତୁ।
ରହିଯାଆନ୍ତୁ। ଏ କ୍ଷୀର ଜମାରୁ ବି ପିଅନ୍ତୁନି ଆଣ୍ଟି।
କାଇଁ, କ'ଣ ହେଲା କି ସମୀକ୍ଷା? ତୁ ମୋତେ କ୍ଷୀର ପିଇବା ପାଇଁ କାହିଁ ମନା କରୁଛୁ?
ନାଇଁ ମାନେ କଥା କ'ଣ କି ଆଣ୍ଟି?
ହେଲେ ସମୀକ୍ଷା, ମା କ୍ଷୀର କାହିଁକି ପିଇ ପାରିବେନି?
କାହିଁକି ନା ଏ କ୍ଷୀରରେ ବିଷ ମିଶିଛି।
ବିଷ? ସମୀକ୍ଷା, ତମେ କ'ଣ ସବୁ କହିଯାଉଛ? ହଁ, ଏ କ୍ଷୀରରେ ବିଷ କୁଆଡ଼ୁ ଆସିବ? ଏ କ୍ଷୀର ତ ମୁଁ ନିଜେ ନେଇକି ଆସିଛି।
ଚରଣ, ମଙ୍ଗଳା କ୍ଷୀରରେ ବିଷ ମିଶାଇବାର ମୁଁ ନିଜ ଆଖିରେ ଦେଖିଛି।
ସମୀକ୍ଷା, ମୋ ଭଉଣୀ ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ 100 ଥର ଭାବିବୁ। ଏତେ ବଡ଼ ଅଭିଯୋଗ ଆଣିବା ଗୋଟେ ମାମୁଲି କଥା ନୁହେଁ।
ମୁଁ ବି ଏଠିକି କୋଉ ମାମୁଲି କଥା କହିବାକୁ ଆସିନି। ମୁଁ ଯାହା ମୋ ନିଜ ଆଖିରେ ଦେଖିଛି, ମୁଁ ସେଇଆ ହିଁ କହୁଛି।
ସମୀକ୍ଷା, ତମେ କ'ଣ କହୁଛ ତମେ ଜାଣିଛ ତ? ମଙ୍ଗଳା ତାଙ୍କ ଜୀବନରେ ମଶାଟିଏ ବି ମାରିନାହାନ୍ତି, ଆଉ ତମେ କହୁଛ ସେ ମାଙ୍କ କ୍ଷୀରରେ ବିଷ ମିଶାଇଛନ୍ତି?
ହଁ ସମୀକ୍ଷା, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ କଥା।
ସମୀକ୍ଷା, ମୋ ସାଙ୍ଗ ସେମିତି କେବେ ବି କରିପାରିବେନି।
ଓ, ବୁଝିଗଲି। ସମୀକ୍ଷା ଓ ମା ମିଶି ମୋ ବିରୁଦ୍ଧରେ କିଛି ପ୍ଲାନ୍ ତ ନିଶ୍ଚୟ କରିଛନ୍ତି।
ନାଇଁ, ମଙ୍ଗଳା କେବେ ବି ଏମିତି କାମ କରିବେନି, କେବେ ବି ନୁହଁ। ସମୀକ୍ଷା, ମତେ ଲାଗୁଛି ତମର କିଛି ଭୁଲ ଧାରଣା ହେଇଛି। ହଁ।
ଆଣ୍ଟି ତ କହିଥିଲେ ଯେ ଚରଣ ଠିକ୍ ସେମିତି ହିଁ କରିବେ ଯେମିତି ସେ ତାଙ୍କୁ କରିବାକୁ କହିବେ। ଚରଣ ତାହେଲେ ମଙ୍ଗଳାକୁ କ'ଣ ପାଇଁ ଏତେ ସପୋର୍ଟ କରୁଛନ୍ତି?
ଠିକ୍ ଅଛି ଚରଣ, ତୋର ଯଦି ମଙ୍ଗଳା ଉପରେ ଏତେ ବିଶ୍ୱାସ ଅଛି ତାହେଲେ ଏ କ୍ଷୀର ମୁଁ ନିଶ୍ଚୟ ପିଇବି।
ଦେଖିଲ ତ ମା, ତମର କିଛି ବି ହେଲାନି। ସମୀକ୍ଷା, ତମେ ଦେଖିଲ, କ୍ଷୀରରେ ବିଷ ଫିସ କିଛି ବି ମିଶିନି।
ଶୁଣ ସମୀକ୍ଷା, ୟା ପରେ ମୋ ଭଉଣୀ ଉପରେ କୌଣସି ଦୋଷ ଲଦି ଦେବା ପୂର୍ବରୁ 100 ଥର ଭାବିବୁ।
ଯଦି କ୍ଷୀରରେ ବିଷ ମିଶିଥାନ୍ତା ତାହେଲେ ମା ଏ କ୍ଷୀର କେବେ ବି ପିଇନଥାନ୍ତେ। ହେଲେ ଯଦି କ୍ଷୀରରେ ବିଷ ମିଶି ନଥାନ୍ତା ତାହେଲେ ମା ଆଉ ସମୀକ୍ଷା ମିଶି ଏତେ ବଡ଼ ଡ୍ରାମା କାହିଁକି କଲେ?
ମା, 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 କଣ ହେଲା? ମା, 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 କଣ ହେଲା? ମା, ଭାଇ, ମା, ହସ୍ପିଟାଲ ନେଇକି ଯିବା। ଚାଲ ମା, ଉଠ ମା, ଚଲୋ।
ମଲ୍ଲିକା, ମଲ୍ଲିକା, ଇଏ ସୌଦାମିନୀ ନନ୍ଦ ଉପରେ ମତେ ତ ଭାରି ଭୟ ଲାଗିଲାଣି। ଆରେ ଇଏ ଏମିତି ଗୋଟେ ସ୍ତ୍ରୀ ଲୋକ ଯେ ନିଜ ଫାଇଦା ପାଇଁ କିଛି ବି କରିପାରେ। ଦେଖୁନୁ, ସେ ମଙ୍ଗଳା ଉପରେ ଅଭିଯୋଗ ଲଗେଇବା ପାଇଁ ଇଏ ସେ ନିଜେ ବିଷ ପିଇଦେଲା। ଭଗବାନ, ଭଗବାନ, ପ୍ରଭୁ, ପ୍ରଭୁ।
ମା, ଯଦି ସେମିତି କଥା ତାହେଲେ ସେ ସୌଦାମିନୀ ନନ୍ଦ ନିଜ ଫାଇଦା ପାଇଁ ତ ଆମ ଦି ଜଣଙ୍କୁ ବି ମାରିଦେଇ ପାରିବ।
ତୁ ଯାହା କହ ଝିଅ, ଆମେ ଆଉ ସେ ସୌଦାମିନୀ ଆଗରେ ନା ଟିକି ପାରିବା ନା ଜିତି ପାରିବା। ସେ ଆଗ ଅପେକ୍ଷା ବହୁତ ଚତୁର ଆଉ ବହୁତ ବଳବାନ ବି ହେଇଗଲାଣି। ଆମେ ଯୋଉ ଭାବୁଥିଲେ ତା ଧନ ସମ୍ପତ୍ତି ଟଙ୍କା ପଇସାକୁ ସବୁ ହଡ଼ପ କରିନେବା, ସେସବୁ ଆଉ ସମ୍ଭବ ନୁହେଁ। ଆଉ ଯଦି ସେସବୁ ସମ୍ଭବ ହେଇପାରିବ, ଯେତେବେଳେ ସୌଦାମିନୀ ନନ୍ଦ ହସ୍ପିଟାଲରେ ବିଷର ପ୍ରକୋପରେ ମରିଯିବ। ହେ ପାତାଳ ଲୋକର ଦେବତା, ମୁଁ ତମକୁ ପ୍ରାର୍ଥନା କରୁଛି, ମୁଁ ତମକୁ ପ୍ରାର୍ଥନା କରୁଛି, ଏମିତି ସ୍ତ୍ରୀ ଲୋକକୁ ଯେତେ ଶୀଘ୍ର ସମ୍ଭବ ପାତାଳକୁ ନେଇଯାଅ, ନେଇଯାଅ ତାକୁ।
ମା, ତମେ କ'ଣ କରୁଛ ମୁଁ କିଛି ବି ବୁଝିପାରୁନି। ସେତେବେଳେ ତଳକୁ ଅନେଇ କାହା ସହିତ କଥା ହଉଛ?
ଆରେ ସେ ସୌଦାମିନୀ ନନ୍ଦ, ସେ ଏଡ଼େ ବଡ଼ ପାପିନୀ ଯେ ସେ ତ ସ୍ୱର୍ଗକୁ କେବେ ଯାଇପାରିବନି, ଯାଇ ଯାଇ ସେ ପାତାଳକୁ ହିଁ ଯିବ। ସେଇଥିପାଇଁ ମୁଁ ପାତାଳ ଦେବତାଙ୍କୁ ପ୍ରାର୍ଥନା କରୁଛି, ହେ ପାତାଳ ଦେବତା, ତାକୁ ଯେତେ ଶୀଘ୍ର ସମ୍ଭବ ପାତାଳକୁ ନେଇଯାଅ, ତାକୁ ମାରିଦିଅ, ମାରିଦିଅ।
ଅପା, ଅପା, ମୋ କଥା ଶୁଣ, ମୋ କଥା ଟିକେ ଶୁଣ। ମୁଁ କଣ କହେ? ଅପା, ତୁ ମତେ ବିଶ୍ୱାସ କରୁନୁ, ତୁ ମତେ ବିଶ୍ୱାସ କରୁନାହାନ୍ତି କି ଏ ଘରର କେହି ମତେ ବିଶ୍ୱାସ କରୁନାହାନ୍ତି। ମୁଁ ସେତେବେଳୁ ଗୋଟାଏ କଥା ବୁଝେଇ ବୁଝେଇ ଥକି ଗଲିଣି କି କ୍ଷୀରରେ ମୁଁ ବିଷ ମିଶେଇନି, ମିଶେଇନି, ମୁଁ ବିଷ ମିଶେଇନି, ମିଶେଇନି।
ଯଦି କ୍ଷୀରରେ ତୁ ବିଷ ମିଶେଇନୁ, ତାହେଲେ ମିଶେଇଲା କିଏ?
ମଙ୍ଗଳା ଚରଣ, ମଙ୍ଗଳା